କୋରାପୁଟ ଜୟପୁରରେ ବିଜେପି ନେତାଙ୍କ ଦବଙ୍ଗଗିରି। ନିର୍ବାହୀ ଯନ୍ତ୍ରୀଙ୍କୁ କାର୍ଯ୍ୟାଳୟ ଭିତରେ ପଶି ମାରିଲେ ମାଡ଼। ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ବିଜେପି ନେତା ମାଡ଼ ମାରିବା ଘଟଣାରେ ତେଜୁଛି ବିବାଦ। ଏନେଇ ଏକାଠି ହୋଇଛନ୍ତି 3 ଜିଲ୍ଲା 4ଟି ଡିଭିଜନର ସମସ୍ତ ଅଧିକାରୀ ଓ କର୍ମଚାରୀ। ଶୁକ୍ରବାର ନିର୍ବାହୀ ଯନ୍ତ୍ରୀଙ୍କୁ ଆକ୍ରମଣ ହୋଇଥିବା ସଦର ଥାନାରେ ଅଭିଯୋଗ ହୋଇଥିଲା। ଘଟଣାରେ ମାଡ଼ ମାରିଥିବା ବିଜେପି ନେତା ଗୌତମ ସାମନ୍ତରାୟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଯଦି ଆଗାମୀ ଦିନରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଜୋରଦାର ପ୍ରତିବାଦ କରିବା ସହ କାର୍ଯ୍ୟରେ ସହଯୋଗ ନ କରିବାକୁ ଚେତାବନୀ ଦେଇଛି ବିଦ୍ୟୁତ କର୍ମଚାରୀ ସଂଘ।
ବର୍ତ୍ତମାନ ସନ୍ଧ୍ୟାରେ ନିର୍ବାହୀ ଯନ୍ତ୍ରୀ, ଆପଣ ଯୋଉଟା ଘଟଣା କହୁଛନ୍ତି, ଜଣେ ନିର୍ବାହୀ ଯନ୍ତ୍ରୀକୁ ତାଙ୍କ ଅଫିସ କାର୍ଯ୍ୟାଳୟ ଭିତରେ ଯୋଉ ଅଭିଯୁକ୍ତ ଅଛନ୍ତି ଯିଏ, ତାଙ୍କର କିଛି ସମର୍ଥକଙ୍କ ସହିତ ସେଠାରେ ପଶି ଭଙ୍ଗାରୁଜା କରିଥିଲେ ବା ଗାଳିଗୁଲଜ କରିଥିଲେ, ମ୍ୟାନ୍ ହ୍ୟାଣ୍ଡଲିଂ ହେଇଥିବାର ଆମ ପାଖରେ ସୂଚନା ଅଛି। ସେଇ ଆଧାରରେ ସେ ଯୋଉ ରିପୋର୍ଟ ଦେଇଥିଲେ, ସେଇ ରିପୋର୍ଟ ଆଧାରରେ ଆମର ଜୟପୁର ସଦର ଥାନାରେ ଏକ କେସ୍ ରେଜିଷ୍ଟର ହେଇଛି, 214 ନମ୍ବର କେସ୍। ଆଉ ତାର ବର୍ତ୍ତମାନ ତଦନ୍ତ ଚାଲିଛି।
ନାଇଁ, ଏମାନେ ବୈଠକ କରିଛନ୍ତି ଆକ୍ଚୁଆଲି ମୋତେ ସମର୍ଥନ କରିକି, ଯେହେତୁ ତାଙ୍କର ସିନିୟର, ଜଷ୍ଟ ଆମର ସାଉଥଙ୍କର ଟୋଟାଲ ସିନିୟର ଅଫିସର ମୁଁ, 1 ନମ୍ବର ଅଫିସର ମୁଁ। 1 ନମ୍ବର ଅଫିସରକୁ ଯେତେବେଳେ ଏଇ ସର୍କଲର ଜଣେ ଏଜୁନକୁ ଯଦି ମାଡ଼ ହେଉଛି, ତେବେ ତାଙ୍କର ଅନ୍ୟମାନେ ସେମାନେ କେମିତି, ଯେହେତୁ ଡିଭିଜନର ମୁଁ ହେଡ୍, ମୋତେ ଯଦି ଏଇ ଅବସ୍ଥା ହେଉଛି, ତେବେ ତଳ କର୍ମଚାରୀକି କ'ଣ ହେବ ବୋଲି ସେମାନଙ୍କର ଧାରଣା ଅଛି ବୋଧେ। ସେଇ ଧାରଣାରେ ସେମାନେ ଆସି ପ୍ରତି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଆସି ବସିଛନ୍ତି।
ସେପଟେ ଏଭଳି ଘଟଣା ପରେ ଭୟ ଓ ଶଙ୍କା ଭିତରେ ସମଗ୍ର ଜୟପୁର ଡିଭିଜନର କର୍ମଚାରୀ। ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ଜଣେ ରାଜନୈତିକ ଦଳର ନେତା ମାଡ଼ ମାରିବା ପରେ ଏବେ ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇ କାମ କରିବା ସମ୍ଭବପର ନୁହେଁ ବୋଲି କହିଛନ୍ତି ବିଦ୍ୟୁତ କର୍ମଚାରୀ ସଂଘ। ଅନ୍ୟପଟେ ମାଡ଼ ମାରିଥିବା ବିଜେପି ନେତା କହିଛନ୍ତି, ମୁଁ ଲୋକମାନଙ୍କ ପାଇଁ ଅଭିଯୋଗ କରିବାକୁ ଯାଇଥିଲି, ସେଥିରେ ଯଦି କିଏ ମୋ ବିରୋଧରେ ଅଭିଯୋଗ କଲେ ତେବେ ମୁଁ ତାହାକୁ ସ୍ୱାଗତ କରିବା ସହ ପୋଲିସ ଆଗରେ ମୋ ପକ୍ଷ ରଖିବି।
ଆମେ ଯେଉଁ ସମସ୍ତେ ଏଠି ଏକତ୍ରିତ ହେଇଛୁ, ଗତକାଲି ଯେଉଁ ପ୍ରକାର ଘଟଣାଟି ଘଟିଲା, ଗୋଟେ ସରକାରୀ ଅଧିକାରୀଙ୍କୁ ତାଙ୍କ ଚେମ୍ବର ଭିତରେ ପଶି ଯେପରି ହାତାହାତି କରାଗଲା, କୌଣସି ଏକ ସଭ୍ୟ ସମାଜରେ ସଭ୍ୟ ବ୍ୟକ୍ତି କେବେ ଏପରି କାମ କରିବ ନାହିଁ। ଗୋଟେ ସଭ୍ୟ ବ୍ୟକ୍ତି ଯଦି ସଭ୍ୟ ସମାଜକୁ ଏମିତି ମାରିବାକୁ ଏକ ସଭ୍ୟ ବୋଲି ଯଦି ପ୍ରମାଣିତ କରିବାକୁ ଚାହୁଁଛି, ତାହାର ନିଶ୍ଚୟ ଲୋକ ବୁଝିପାରୁଥିବେ ଯେ କି ପ୍ରକାର ସଭ୍ୟ ସମାଜରେ ସଭ୍ୟ ବ୍ୟକ୍ତି ଏଠି ବ୍ୟବହାର କରୁଛନ୍ତି। ଆଉ ଆମେ ଆଜି ବିଦ୍ୟୁତ କର୍ମଚାରୀ ଯେଉଁ ଏକତ୍ରିତ ହେଇଛୁ, ଯଦି ଏପରି ଘଟଣା ଘଟିବ, ଆଗାମୀ ଦିନରେ ଆମେ କିପରି ଲୋକଙ୍କୁ ବିଦ୍ୟୁତ ସେବା ଯୋଗାଇ ଦେଇପାରିବୁ?
ବିପରୀତ ପରିସ୍ଥିତିରେ ସଂଘର୍ଷ କଲେ ଏମିତି ବହୁ ଅଭିଯୋଗ ଆସେ। ମୁଁ ସେ ଅଭିଯୋଗକୁ ସ୍ୱାଗତ କରୁଛି ଭାଇ, ଏମିତି 100 ଅଭିଯୋଗ ଆସୁ, କିନ୍ତୁ ଏ ଜନସାଧାରଣଙ୍କର କାମ ହଉ, ନିରୀହ ଗରିବ ଲୋକମାନେ ଯେଉଁ ଅଛନ୍ତି ଆଜି ଅନ୍ଧାରରେ ଅଛନ୍ତି, ତାଙ୍କୁ ଯେଉଁ ଶୋଷଣ କରାଯାଉଛି, ସେମାନଙ୍କୁ ଏମିତି ନ କରାଯାଉ।
ତେବେ ପୋଲିସ ଆଗାମୀ ଦିନରେ ଘଟଣାର କ'ଣ ତଦନ୍ତ କରୁଛି ତାକୁ ହିଁ ଅପେକ୍ଷା। Bureau report, Swapna TV.